ଦେଖନ୍ତୁ, ଆମର ଆଜି ଧାନ ସିଝା ଚାଲିଛି। ସକାଳ 9ଟାରୁ ଧାନ ସିଝା ଷ୍ଟାର୍ଟ ହେଲାଣି ଯେ ଆସି 4ଟା ହେଲାଣି। କେତେ ହାଣ୍ଡି, 4 ହାଣ୍ଡି ସିଝା ହେଇଛି। ଆଉ ଧାନ ଗଜା ହେଇଯାଇଛି, ଗଜା ହେଇଯାଇଛି ଧାନ। ଏଠି ଆହୁରି ଏତିକା ଧାନ ଆମର ଗଜା ହେଇଯାଇଛି।
କେଡ଼େ ବଡ ବଡ ଗଜା ଦେଖନ୍ତୁ।
ଯେତିକ ଧାନ ସିଝା ହେଇଯିବ, ଗଜା ହେଇଥିଲା, ଏ ଧାନ ବି ଗଜା ଥିଲା ଯେ ସିଝା ହେବ। ଏଇଟା ଗୋଟେ ହାଣ୍ଡି ହେବ, ସିଝେଇ ଦେଲେ ସରିବ। ଫ୍ୟାନ୍ ଚାଲିଛି। ଏତିକ ଧାନ ଉଡ଼ା ହେବ, ଯାଉଛି ଉଡ଼େଇ ଦେବି। ଉଡ଼େଇ ସାରିଲା ପରେ ଆପଣଙ୍କ ସାଥିରେ ଟିକେ ବ୍ଲଗ୍ରେ।
ଏଇ ଦେଖନ୍ତୁ, ଛୋଟ ଗଜା ହେଇଛି।
ମୁଁ ଯାଉଛି ଆପଣଙ୍କୁ ଉଡ଼େଇ ଦେବି। ଏମିତି ଗଜା ହେଇଯାଇଛି ଆମର। କେତେ ଧାନ ଗଜା ବେକାର ଗଲା ଏତେ ଧାନ।
ହଁ, ଗାଈ ଲାଗି ତ ଗଜା ହେଇଛି, ଗଜା ତ ହେଇଛି ଆଉ।
ହଉ ଉଠୁଆ, ଗଜା ହେଇନି ଆଉ କଣ? କେତେ ନଷ୍ଟ ହେଲା ଦେଖୁଛୁ କି ନାଇଁ?
ନଷ୍ଟ ହେଲା ଧାନ ଏତିକ। ଭାତ ହେଇଥାନ୍ତା ହେଲେ ଏ ଚାଉଳ ପୁଣି ଆମେ ଖାଇଥାନ୍ତୁ। ଗାଈ ବି ଟିକେ ତୋରାଣୀ ପିଇଥାନ୍ତା। କେତେ ଧାନ ଗଜା ହେଇଛି ଦେଖନ୍ତୁ। ଏଇଠି କେତେ ଧାନ ସବୁତିକ ଗଜା ହେଇଗଲା। ମମି, ଏରା କଣ ତାର?
ଚେର ଗୁରା। ଧାନ ଗଜା ହେଇଗଲା ଚେର, ଗଛର ଚେର, ଧାନ ଚେର ଗୁରା। କେତେ ନଷ୍ଟ ବର୍ଷାରେ। ବର୍ଷା କେତେ ଆମକୁ ଲସ୍ ରଖୁଛି।
ଏରାକ ବି ତ ହେଇଯାଇଥିବ।
କେଜାଣି, ଏରା ଖୋଲିଲାଠୁ ଜଣା ପଡ଼ିବ ଗଜା ହେଇଛି କି କଣ ହେଇଛି।
ଏଟା କୋଉ ବସ୍ତାରୁ ବାହାର କଲ ଯେ?
ଅଧ ବସ୍ତେ ଧାନ ଗଜା ହେଇଛି, ଆଉ ହେତିକ ଖୋଲା ହେଇନି। ହେତିକରୁ ଆଉ କେତେ ବାହାରୁଛି ଯେ ଜଣା ନାହିଁ। ଏଇଠି ଆଉ ଯେତେବେଳେ ଧାନ ଉଠେଇଦେଲେ ଧାନ ବସେଇବି। ଦେଖିବା, ଚୁଲିଟା ଜାଳିଦେବି, ଜାଳି ଦେଇକି ଯିବି। ବାହାରେ ଚୁଲି ଜଳୁଛି। ଆହୁରି ଏତିକା ଧାନ ସିଝା ହେବ ଗାଡ଼ିରେ ଯେତିକ ଲୋଡ଼ ହେଇଛି। ପାଗ ଯେଉଁ ପ୍ରକାର ଦେଉଛି, ସିଝା ହେବ କ'ଣ? କଡ଼େଇରେ ସିଝା ହେବ, ଖଳାରେ ଶୁଖା ହେଇଥାନ୍ତା ଯେ ଏମିତି ସିଝେଇବାକୁ ପଡ଼ୁଛି। ମୁଁ ଯାଏ, ଫ୍ୟାନ୍ ଚାଲିଛି, ଯାଉଛି ଧାନ ଉଡ଼େଇଦେବି। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ସମୟ ଆସିଛି 5ଟା। ମୁଁ ଆସିଛି ଉପର ଘରକୁ, ଘର ଦ୍ୱାର ଓଳାଓଳି କରିବି। ଉପରେ ଧାନ ସିଝା ଚାଲିଛି, ତଳେ ଧାନ ସିଝା ଚାଲିଛି, ଉପରେ ଶୁଖା ହେବ, ସେଥିଲାଗି ଆସିଛି। ଦେଖନ୍ତୁ, ବେଳ ଆସି କେତେ ହେଲାଣି। ଧାନ ସିଝା ଚାଲିଛି। ଧାନ ସିଝା ସରିଲେ ଉପର ଘରକୁ ଆସିକି ଶୁଖା ହେବ, ସେଇଥିପାଇଁ ଗୋଳାଗୋଳି କରିବା ପାଇଁ ଆସିଥିଲି। ଗୋଳାଗୋଳି ସରିଲା, ଏବେ ମୁଁ ଯିବି ତଳକୁ, କାରଣ ଝିଅ ଶୋଇଛି। ଝିଅ କାନ୍ଦିବ, ଯାଉଛି ତାକୁ ଖୁଆଖୁଇ କରି ଫେରେ ଆଜି ପିଠା ପୋଡ଼ା ହେବ। ଆପଣଙ୍କୁ ଦେଖିକି ଉଷୁନା ଚାଉଳ ବିରି ବତୁରା ହେଇଛି, ମା ତାକୁ ବାଟିଲେଣି। ବାଟି ସାରିଲେ ପିଠା ପୋଡ଼ିବେ। ଆପଣଙ୍କୁ ମୁଁ ଦେଖେଇବି କେମିତି ମା ପିଠା ପୋଡ଼ୁଛନ୍ତି। ଆଉ ଯାଏ, ଝିଅ ଉଠିଲାଣି କ'ଣ। ଆପଣ ବ୍ଲଗ୍ରେ ରୁହନ୍ତୁ, ଦେଖୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି, ଯାହାକୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ, ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାଏ। ସୋଦୁଅ ତେଲ ଢଳା ହେଲା କଡ଼େଇରେ, ପିଠା ପୋଡ଼ା ହେବ। ସାନ ପୁଅ ପିଠା ପୋଡ଼ିଲେ ଖାଇବେ।
କେତେ ଖୁସି।
ହୁଁ, ନହେଲେ ଛୁଆ ପିଲା ହେଲେ ନାଳ ଗଡ଼ିବ।
ତୋ ଝିଅଟା କେମିତି ଖାଇବନି ବୋଲି କେମିତି?
ମୋ ଝିଅ ତ ଖାଇବନି ଏରାକ। ଚାଲି ପିଠା ପଡ଼ିଯିବ।
କଣ ନା ଦେ।
ଚାଲ ଯିବା।
ଏଟା କଞ୍ଚା ଧାନ କି ସିଝା ଧାନ?
କୋରା?
ଏଇଟା କୁଲାରେ।
ଏରା ଅଗାଡ଼ି ଅଗାଡ଼ି ଗୁରା ଥୋଇଥିଲେ, ପଡ଼ିଯିବ ଝିଅର ବାବା ପାଟି କରିବେ। ଗୋଟେ ଥୋଇଛନ୍ତି।
ଚଟୁଟା ଟିକେ ଦେଲୁ, ନିଆଁ ଗୁରା କାଢିବ।
ନିଅ। ଆହା, ତା ଧାନ କେମିତି ସିଝିବ କିଲୋ ଝିଅ? ତମ ପୁଅ ପିଠା ଖାଇବେ, ଧାନ ସିଝେଇବନି?
ଧାନ ସିଝେଇବି।
ଟିକେ ଉଡ଼େଇ ଦେବାକୁ କହିଲା ଖୁଣୁ କାମ ଲାଗିଲା। ଏଥର ପୁଅକୁ ପିଠା କରିକି ଦଉଛନ୍ତି।
ନା, ସେ ଭୋଜି ଖାଇଗଲା, ମୁଁ ଧାନ ସିଝେଇଲି, ପିଠା ଗୋଟେ ପୋଡ଼ିଦେଲି। ସେ ତା ସନ୍ଧ୍ୟାବେଳୁ ଖାଇକି ଆଇଛି, ଆଉ ଖାଇଲାନି। ତା ବାସି ଦିନ ବସିଲା ସେଇ ଶୁଖି, ଆଉ ଜୀବନ ସଉଚିକି ଖାଇନି ପୁଅ, ଖଣ୍ଡେ ଥୋଇଛି, ହେଇଟାକୁ ଚୁଲିରେ ଉଷୁମେଇକିନି ପୋଡ଼ିକି ଖାଇଲା, ଜାଣିଲୁ?
ଭଲ ହେଲା ଆଉ। ଖାଇବା ବାସିଟା ତ ଟେଷ୍ଟ ଲାଗିଥିବ ଆଉ।
ହଁ, ଶୁଖି ଯାଇଛି, ଟେଷ୍ଟ ଲାଗୁଛି।
ଚୋପି ଚୋପି କଣ ଦାନ୍ତ ନାହିଁ କି ପୁଅର?
ସେଠୁ ସେ ସୋଦୁଅ ଟିକେ
ଦାନ୍ତ ତ ଅଛି, ପାକୁଆ ପାଟି ବାପାଙ୍କର ସିନା ନାହିଁ ବୋଲି ସେ କଅଁଳିଆଟା ଖାଉଛନ୍ତି। ତମ ପୁଅ ଦାନ୍ତ ଅଛି, ଚୋବେଇ ଚୋବେଇ ଖାଇବି ପୋଡ଼ିଲେ ଆଉ କଣ।
ସେଠୁ ସେ ଆମ୍ବିଳି ଯାଇଥିଲା, ସୋଦୁଅ ଟିକେ ଥିଲା ଯେ ପୋଡ଼ିଦେଲି। ଆଉ ପୋଡ଼ିଦେଲାଠୁ ଏଇ ଚୁଲି
ବାପା ମା, ପିଲାର କେତେ ମନ।
ପୋଡ଼ିଦେଲାଠୁ ଖାଇଲା। ତୋ ଝିଅ ପାଇଁ ତୁ କେମିତି କରୁଛୁ ଆଉ?
ମୋ ଝିଅ ପାଇଁ କଣ କରୁଛି?
ମ୍ୟାଗି ଖାଇଲା, ଏଇଟା ଖାଇଲା, ସେଇଟା।
ମ୍ୟାଗି ଏଇଟା କଣ ବଜାରରେ ତ ମିଳୁଛି, ଆଣିଲୁ ସିଝେଇଲୁ। ଏ ଲିଭିଯିବ।
ଖାଇନୁ, ଧାନ ହେଇଗଲେ ଏଠି ଥୋଇକିନି। ତେଲ ଟିକେ ଥାକି କଡ଼ କଡ଼ ଚୁଲିରୁ। ନା, ମୁଁ ଏଇଟା ଜାଳିଥିଲି ଯେ ଏ ବୁଢ଼ାଟି କଣ କରିବ, କାନ୍ଦିକି ଫୁନ୍ଦିବ। ତାକୁ କାଢ଼ି ଦେଇକି ବଇସି। ମୁଁ ରାପଟ ତାକୁ ପୋଡ଼ି ଦଉଛୁ, କେତେ ରାପଟରେ ପୋଡ଼ା ହେଲାଣି।
ସବୁ ପୋଡ଼ା ହେଇଠି ଯେତେ ଗଦା ଥିଲା ସବୁ ଦିଅ ଚୁଲିରେ। ଏରା କଣ କରିବା ଆଉ? ବଟମ କରି କଣ ଟାଇଲି ଘର ନା ଆଜବେଷ୍ଟ ଛୁଆଇବେ? ଛାତ ଘର ତ କଲେ ରହିବେ ବୋଲି। ଏ ଯୋ ହାତ ତାତି ଯିବ ମ।
ପୋଡ଼ିଗଲା କିଲୋ, ତାତିଗଲା ତେଲ।
ଏ ପାଉଁଶଟା ଅଡ଼ଣିଆ ଅଛି ଆଉ ଏରା ତାତି ଯିବନି ହାତ।
ନିଆଁଟା ସିନା ସବୁଆଡ଼େ। ଏତିକିଟା ହେଲେ ହବ, ଝିଅମାନେ ଚକୁଳି।
ତେଲ ଟିକେ ଟକମକ ହେଇକି ତାତିଲେ ସୋଦୁଅକୁ ଦେଇଦବ।
ହଁ।
ତାପରେ କଦଳୀ ପତ୍ର ଘୋଡ଼ା ହବ।
ଦେଖାନା।
କଣ ଆଖିଆ ପଡ଼ିବ? ନାଇଁ, ଆଖିଆ କରିବେନି।
ଏତକ ସୋଦୁଅ ରଖିଛି କି ଆଉ ଟିକେ ଦେଇଦେବି?
ନାଇଁ ମ, ଏତିକି ଥାଉ। ମୋ ଝିଅ କାଲି ଚକୁଳି ଖାଇବନି, ଖାଲି ତମ ପୁଅ ଖାଇବ। ଗଲା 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 ଗଲା, ନିଆଁ ଲାଗିଗଲା।
କରିବି ଗୋ, ଧାନ ତ ସିଝିନି ଆଉ।
ନାଇଁ, ଏରା କଣ କଲା, ଏଇ ଯୋଉ ଏତା ନିଆଁକୁ ସେ ଯୋଉ କଣ ହଁ, ନଡ଼ିଆ, ନଡ଼ିଆ ନୁହଁ, ତାଳ ହେଇଥିଲା କି ଲିଭି
ନଡ଼ିଆ ପତ୍ର। ଏ ରଫା, ସାନ ରଫାଟା ଆଣିଲବୁ, ନିଆଁ ଟିକେ କାଢିବା।
ସାନ ପାଉଁଶ ପୁରା।
ଏଇ ତ ବଢିଆ ହବ, କେମିତି ସେ କାଢିବି? ଏଇ ତାତିଛି, ତମକୁ କଣ ଗେଲ ଲାଗୁଛି?
ଦେଖନ୍ତୁ, ପୁଅ ଖାଇବେ ମନ କରିସିନି, ମାର କଷ୍ଟକୁ ଦେଖ। ହଁ, ଭିଟାମିନ୍ ତ ପୁଅ ଖାଇଲେ ବଳ ହବ ନା।
କେତେ କଥା କହୁଛୁ ଆ।
ବଟା ହେଲା, ପିଠା ତେଲ ପଇଲା, ପିଠା ପୋଡ଼ା ହେଲା।
ସୋଦୁଅ ପଇଲା, କଦଳୀ ପତ୍ର ଥୁଆ ହେଲା, ଉପରେ ନିଆଁ ଥୁଆ ହେଲା। ତାପରେ ଆଉ ଘଣ୍ଟାକ ପରେ ପିଠା ଆଡ଼ା ହବ, ଗୁଆ ଘିଅ ଟିକେ ମରା ହବ, ତାପରେ ଖାଇବା ଲୋକକୁ ପନିକିରେ କଟା ହେଇକି ଦିଆହବ। ସେ ଖାଇଲେ ରାତି ସାରା ପାଡ଼ିବେ, ଆଉ ଭାତ ଖାଇବେନି ଆଉ ନାଇଁ କି? ଯିଏ ଶୋଇଥିବ ସେ ନାକରେ ଚୁଣ୍ଟା ମାରିକି ଶୋଇବ।
ମୋ ପୁଅ ତ ଧାନ ବିକିନି, ଧାନ ଟିକେ ଶୋଇଥିବ ଆଉ ତୁ ପାଡ଼ ପାଡ଼।
କୋଉଠି ଧାନ ବିକି ନାହାନ୍ତି କି?
ନାଇଁ।
ଆଉ ସବୁ ଧରି ପଳେଇ ଆସିନ୍ତି ଯେ ସେ
ଆଲୋ, ସେ ମୁଣ୍ଡି ଟିକେ ଧାନ ସବୁ ଥୋଇ ଦେଇଛି।
ଓ, ସେଇଠିକି ଫେର ଶୋଇଯିବେ ନାଇଁ କି?
ଶୋଇବ କି କାହାକୁ ବୁଲି ବୁଲା।
କେ ଜାଣି, ମା କହୁଛନ୍ତି ତ ଧାନ ଦେଇନାହାନ୍ତି ବୋଲିକି ଶୋଇଯିବେ କହିଲେ ତ, ମୁଁ ଜାଣିଛି କି। ଦେଖନ୍ତୁ, ପିଠାଟା ଏମିତି ହେଇଛି, ପିଠା କେମିତି ହେଇଛି, ୱେଷ୍ଟ ହେଇଛି ପିଠାଟା।